ଏନର୍ଜିର ଦମଦାର ପ୍ରଦର୍ଶନ। ୨୦୨୫ ଆର୍ଥିକ ବର୍ଷର ଗତ ୯ ମାସରେ ଇବିଟାରେ ୧୮% ଅଭିବୃଦ୍ଧି, ଯାହାକି ୬,୩୬୬ କୋଟି ରହିଛି। ସେହିପରି ତୃତୀୟ କ୍ୱାର୍ଟରରେ ବିଦ୍ୟୁତ ଯୋଗାଣରୁ ଇବିଟାରେ ୧୩% ଅଭିବୃଦ୍ଧି ସହ ଏହା ୧୮୪୮ କୋଟି ହୋଇଛି। ଏଥିସହ ତୃତୀୟ କ୍ୱାର୍ଟରରେ କ୍ୟାସ୍ ପ୍ରଫିଟ୍ ୧୫% ବଢ଼ି ୯୯୧ କୋଟିରେ ପହଞ୍ଚିଛି। ସେହିପରି ଏହି କ୍ୱାର୍ଟରରେ ବିଦ୍ୟୁତ ଯୋଗାଣରୁ ରାଜସ୍ୱ ୧୩% ବଢ଼ି ୧୯୯୩ କୋଟି ଟଙ୍କାରେ ପହଞ୍ଚିଛି। ଯଦି ଗତ ୯ ମାସର ହିସାବ ଦେଖିବା, ତେବେ କ୍ୟାସ୍ ପ୍ରଫିଟ୍ରେ ୨୩% ବୃଦ୍ଧି ହୋଇଥିବା ବେଳେ ଏହା ୩,୬୩୦ କୋଟି ଟଙ୍କାରେ ପହଞ୍ଚିଛି। ରାଜସ୍ୱ ଅଭିବୃଦ୍ଧି ୧୮% ବଢ଼ି ଏହା ୬,୮୨୯ କୋଟିରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଦେଶରେ ୟୁଟିଲିଟି ସ୍କେଲ୍ ସୋଲାରରେ କମ୍ପାନୀର ୧୫% ଏବଂ ୱିଣ୍ଡ ଇନଷ୍ଟଲେସନରେ ୧୨% ଯୋଗଦାନ ରହିଛି। ବିଦ୍ୟୁତ ବିକ୍ରି ୨୩% ବଢ଼ିଥିବା ବେଳେ ଏହା ୨୦,୧୦୮ ମିଲିୟନ ୟୁନିଟ୍ରେ ପହଞ୍ଚିଛି।
Our revenue from power supply has risen by 18% year-on-year to rupees 6,829 crore. Our EBITDA from power supply has also increased by 18% to rupees 6,366 crore, while our cash profit surged by 23% to rupees 3,630 crore. Our performance is a result of relentless focus on project execution and operational excellence across all our sites. Energy sales has seen an increase of 23% year-on-year to now 20.1 billion units.
୨୦୨୫ ଆର୍ଥିକ ବର୍ଷର ବିଗତ ୯ ମାସରେ କମ୍ପାନୀର କାର୍ଯ୍ୟକ୍ଷମ ଦକ୍ଷତା ଗତବର୍ଷ ତୁଳନାରେ ୩୭% ବଢ଼ିଥିବା ବେଳେ ଏହା ୧୧,୬୦୯ ମେଗାୱାଟ୍ରେ ପହଞ୍ଚିଛି। ଏଥିରେ ଖାବଡ଼ାର ୨,୧୧୩ ମେଗାୱାଟ୍ ସୋଲାର ବିଦ୍ୟୁତ୍ ଏବଂ ୩୧୨ ମେଗାୱାଟ୍ ୱିଣ୍ଡ ଏନର୍ଜି ସହ ରାଜସ୍ଥାନରେ ୫୮୦ ମେଗାୱାଟ୍ ସୋଲାର ଓ ଗୁଜରାଟର ୧୨୬ ମେଗାୱାଟ୍ ୱିଣ୍ଡ ଏନର୍ଜି ଅନ୍ତର୍ଭୁକ୍ତ। ଗୁଜରାଟର ଖାବଡ଼ାରେ କମ୍ପାନୀ ପକ୍ଷରୁ ବିଶ୍ୱର ସର୍ବବୃହତ୍ ରିନ୍ୟୁଏବୁଲ୍ ଏନର୍ଜି ପାୱାର ପ୍ଲାଣ୍ଟ ରହିଛି। ୫୩୮ ବର୍ଗ କିଲୋମିଟର ଅଞ୍ଚଳରେ ଥିବା ଏହି ମେଗା ପାୱାର ପ୍ଲାଣ୍ଟରୁ ୩୦ ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ବିଶାଳ ଧରଣର ରିନ୍ୟୁଏବୁଲ୍ ଏନର୍ଜି ପ୍ଲାଣ୍ଟ ନିର୍ମାଣ ପାଇଁ ଏକ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ କରିବା। ଏଥିପାଇଁ ୧୨,୦୦୦ରୁ ଅଧିକ କର୍ମଚାରୀ ଦିନରାତି ପରିଶ୍ରମ କରୁଛନ୍ତି। ଗୁଜରାଟର ଖାବଡ଼ରେ ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବୁଲ୍ ଏନର୍ଜି ପ୍ଲାଣ୍ଟ ସହ ରାଜସ୍ଥାନ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ରିନ୍ୟୁଏବୁଲ୍ ଏନର୍ଜି ପ୍ଲାଣ୍ଟ ନିର୍ମାଣ ଚାଲିଛି। ୨୦୨୫ ଆର୍ଥିକ ବର୍ଷର ପ୍ରଥମ ୯ ମାସରେ କମ୍ପାନୀ ବିଦ୍ୟୁତ୍ ପ୍ରତି ୟୁନିଟ୍ ଉତ୍ପାଦନ ପାଇଁ ନିଜର ଉତ୍ସର୍ଜନ ତୀବ୍ରତା ୯୯.୭% କମ୍ କରିପାରିଛି। ସେହିପରି ପ୍ରତି ୟୁନିଟ୍ ଉତ୍ପାଦନରେ ମିଠା ପାଣିର ବ୍ୟବହାର ମଧ୍ୟ ୯୮.୭% ପର୍ଯ୍ୟନ୍ତ କମ୍ କରିପାରିଛି। ସଷ୍ଟେନେଲିଟିକ୍ସର ଇଏସ୍ଜି ଆସେସମେଣ୍ଟରେ ଏସିଆ ମହାଦେଶରେ ରିନ୍ୟୁଏବୁଲ୍ ଏନର୍ଜି କ୍ଷେତ୍ରରେ ଶ୍ରେଷ୍ଠ ୩ କମ୍ପାନୀ ମଧ୍ୟରେ ରହିଛି ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍। କ୍ରିସିଲ ପକ୍ଷରୁ ନିକଟରେ ପ୍ରକାଶିତ ଇଏସ୍ଜି ସ୍କୋରରେ ଲଗାତାର ତୃତୀୟ ଥର ପାଇଁ ଶକ୍ତି କ୍ଷେତ୍ରରେ ୧ ନମ୍ବର ସ୍ଥାନରେ ରହିଛି। ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍ ଦେଶର ୧୨ଟି ରାଜ୍ୟରେ କାର୍ଯ୍ୟ କରୁଥିବା ବେଳେ ଏହାର ମୋଟ ରିନ୍ୟୁଏବୁଲ୍ ଏନର୍ଜି ପୋର୍ଟଫୋଲିଓ ପରିମାଣ ରହିଛି ୧୧.୬ ଗିଗାୱାଟ୍। ୨୦୩୦ ସୁଦ୍ଧା କମ୍ପାନୀ ୫୦ ଗିଗାୱାଟ୍ ଟାର୍ଗେଟ୍ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।